ଦେଶରେ 85% ହାରରେ କମୁଛି କରୋନାର ଦୈନିକ ସଂକ୍ରମଣ। ରାଜ୍ୟରେ ମଧ୍ୟ 4000 ତଳେ ଟ୍ରେଣ୍ଡ, ହେଲେ 40 ତଳକୁ ଖସୁନାହିଁ ମୃତ୍ୟୁ। ତେଣୁ ଉଭୟ ଡୋଜ୍ ନେଇଥିବା ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଚିନ୍ତାଜନକ ନୁହେଁ କରୋନାର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ, ଦେଶବାସୀଙ୍କୁ ଆଶ୍ୱସ୍ତି ବାଣୀ ଶୁଣାଇଲେ ନୀତି ଆୟୋଗର ସଦସ୍ୟ ଭିକେ ପଲ୍। କହିଲେ, କକଟେଲ ଆଣ୍ଟିବଡି ନଷ୍ଟ କରିଦେଉଥିବା ଚର୍ଚ୍ଚାର ସତ୍ୟତା ପାଇଁ ଜରୁରୀ ଅଧିକ ଗବେଷଣା। କାଲି ସରୁଛି ରାଜ୍ୟରେ ଲକଡାଉନ। 17ରୁ ଅନଲକ୍ ପ୍ରକ୍ରିୟା ଆରମ୍ଭର ସମ୍ଭାବନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। କେଉଁ ଆଧାରରେ ଖୋଲିବ ତାଲା, ବଢୁଛି ଉତ୍କଣ୍ଠା। ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ କଟକଣା ସପକ୍ଷରେ ବିଶେଷଜ୍ଞ। ମଶାଣିରେ ମୃତକଙ୍କ ଶେଷ ଦର୍ଶନ ପାଇଁ ଆତ୍ମୀୟଙ୍କୁ ଲାଞ୍ଚ ମାଗୁଛନ୍ତି କର୍ମଚାରୀ। 5000 ନ ଦେଲେ ମାଙ୍କର ଡେଡ୍ ବଡି ଦେଖିବାକୁ ପୁଅକୁ କରୁଛନ୍ତି ବାରଣ। କେନ୍ଦୁଝର କାଳିକା ପ୍ରସାଦ ଅଞ୍ଚଳର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ପଞ୍ଚାୟତ ଭୋଟର ଅନିଶ୍ଚିତତା। ନିର୍ବାଚନ କମିଶନଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପ୍ରକ୍ରିୟା ସାରୁନାହାନ୍ତି ସରକାର। ଆଇନ ବିଶାରଦ କହିଲେ, ସାମ୍ବିଧାନିକ ସଙ୍କଟ। ଟାର୍ଗେଟ କଲେ ବିରୋଧୀ। ବିଜେଡି କହିଲା, ଆଇନ ଅନୁସାରେ ନେବୁ ପଦକ୍ଷେପ। ଗଲୱାନ ସଂଘର୍ଷକୁ ବର୍ଷେ। ଲଦାଖରେ ଚୀନ ସେନାର ଏଲ୍ଏସି ଅତିକ୍ରମଣକୁ ପ୍ରତିହତ କରି 20 ଭାରତୀୟ ଯବାନ ଦେଇଥିଲେ ସର୍ବୋଚ୍ଚ ବଳିଦାନ। ଶହୀଦଙ୍କ ଭିତରେ ଥିଲେ ଦୁଇ ବୀର ଓଡ଼ିଆ ଲୁଦୁରାମ ସୋରେନ ଏବଂ ଚନ୍ଦ୍ରକାନ୍ତ ପ୍ରଧାନ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ମହାପର୍ବ। ମଝି ରାତିରେ ମହାଦେବଙ୍କ ସହିତ ହେବ ପାର୍ବତୀଙ୍କ ବିବାହ ଉତ୍ସବ। ହେବନି ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନର ଶୋଭାଯାତ୍ରା। ସେପଟେ ନିରାଡମ୍ବର ଢଙ୍ଗରେ ପାଳିତ ହେଲା ରଜ ସଂକ୍ରାନ୍ତି।